ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିନୁରିସୁ ଓଡ଼ିଆ ବ୍ଲଗ୍କୁ। ତ ଭାବୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ସୁଖୀ ଦୁଃଖୀ ସବୁ ମିକ୍ସ ହେଇକି ଥାଏ ଜୀବନରେ, କାରଣ ଏମିତି ନାହିଁ କି ସବୁବେଳେ ମଣିଷ ଖୁସିରେ ରୁହେ, ଦୁଃଖ ବି ଥାଏ, ସମସ୍ତଙ୍କ ଲାଇଫ୍ରେ ଅଛି। ଆଉ ମୋର ବି ସେମିତି ବହୁତ ସାରା ଦୁଃଖ ଅଛି, ଯେଉଁଟାକି ମନରେ ବହୁତ କଷ୍ଟ, ଯେଉଁଟାକି ମୁଁ ସେୟାର କରିପାରୁନି। ତ ବହୁତ ଆଗକୁ ଗଲେ ଆଉ ସବୁ କିଛି ମୋ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ପିଲାବେଳର ଦିନ, ମୋର କେମିତି ମୋ ଷ୍ଟ୍ରଗଲ୍ ସବୁ ଏମିତି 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 ସବୁ। ତ ଆଜି ଗୋଟେ ଟାଇଟଲ୍ ଦେଖି ମୋର ଜାଣିପାରିଥିବି ମୁଁ ଆଜି କେଉଁ ଟପିକ୍ରେ ଆପଣମାନଙ୍କ ସାଙ୍ଗେ କଥା ହେବାକୁ ଆସିଗଲି। ଆଜି ମୁଁ କିଛି ବ୍ଲଗ୍ ଆଣୁନି ଆଉ କିଛି ଭିଡ଼ିଓ ନାହିଁ। ଆଉ ଭାବିଲି ବହୁତ ମାନେ ଅଲରେଡ଼ି ଏବେ କଥାଟା ଏଇଟା ଘଟିବାର 6-7 ଦିନ ହେଇଗଲାଣି। ତ ବହୁତ ଦିନ ମାନେ ଭାବିଥିଲି କହିବି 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 କହିବି, ଜଣେଇ ପାରୁନଥିଲି। ତ ଫାଇନାଲି ଆଜି ମୁଁ ଟିକେ ଫ୍ରି ହେଲି। କ'ଣ ପାଇଁ ନା ଏ ଦିନ ମାନେ ମୋତେ କନଷ୍ଟାଣ୍ଟଲି ବସିବା ଦରକାର କେତେ ସମୟ ପର୍ଯ୍ୟନ୍ତ ମାନେ କହିବାକୁ, ତ ମୁଁ ଫ୍ରି ନଥିଲି। ତ ସେଥିପାଇଁ ଆଜି ଟିକେ ଫ୍ରି ଥିଲି, ଆଜି ସଣ୍ଡେ। ତ ଭାବିଲି ଆଜି ହିଁ ମୁଁ ଟିକେ ଫ୍ରି ଅଛି ଇଭିନିଂରେ, ଆଜି ଟିକେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ବହୁତ ଦିନ ଏବେ କିଛି କଥା ବି ହେଇନି, ବହୁତ ଦିନ ଭିଡ଼ିଓ ବି କରିନଥିଲି। ଆଉ ତ ଆଜି ଭାବିଲି ଫାଇନାଲି ନାଇଁ ଆଜି କହିବି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟା ଅଲରେଡ଼ି ମାନେ ଲଙ୍ଗ୍ ହେଇଯିବ ନହେଲେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ। ମାନେ ସମସ୍ତଙ୍କ ମନରେ ମାନେ ଥିବ କି ତ ମୁଁ ଅଡ଼ିସନ୍ ଦେଲି, ସିଲେକ୍ଟ ବି ହେଲି, ତ ମୁଁ କ'ଣ ପାଇଁ ସୁଟିଂ ମାନେ କାହିଁକି ମୋର ସୁଟିଂ ହେଲାନି? ତ ନିହାତି ଭାବରେ ଆପଣମାନେ ମନରେ ବି କୋଶ୍ଚିନ୍ ଆସୁଥିବ। ତ ସେମିତି କିଛି ନାହିଁ, ମୁଁ ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ରେ ବି ମୁଁ ସିଲେକ୍ଟ ହେଇଥିଲି। ଆଉ ସିଲେକ୍ଟ ହେଲା ପରେ ବି ସମସ୍ତଙ୍କ ପାଖକୁ ଯେମିତି ସିଲେକ୍ଟ ହେଲେ କଲ୍ ଆସେ, ମୋ ପାଖକୁ ବି ସେମିତି କଲ୍ ଆସିଥିଲା, ଯେଉଁଟାକି ମୁଁ କିନ୍ତୁ ସେମାନେ କଲ୍ କରିଥିଲେ, ବାସ୍ ମୁଁ ଯାଇପାରିନଥିଲି। ତ ରିଜନ୍ ତ ବହୁତ ସାରା ଅଛି, ତ ବହୁତ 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 ସାରା ଅଛି, ତ କ'ଣ ବି କହିବି। ତ ମୁଁ ରିଜନ୍ କହିଦେଉଛି। ମୋର ଡେଟ୍ଟା ଆଉ ମନେ ପଡ଼ୁନି, ଏବେ 7-8 ଦିନ ହେଇଗଲାଣି ନା। ତ ଏମିତି କ'ଣ ପାଇଁ ନା ଥିଲା ମୋର, ମୁଁ ହିଁ ମୋ ଆଡ଼ୁ କ୍ୟାନସଲ୍ କଲି କି ମୋର ପୁଅ ସେ ଟାଇମ୍ରେ ଟିକେ ଥଣ୍ଡା ହେଇଯାଇଥିଲା, ଦେହ ଖରାପ ଥିଲା। ଦୁଇରେ ପୁଣି ବି ସେ ଟିକେ ସେଦିନ ଅଡ଼ିସନ୍ଟା କ'ଣ ବେଶୀ ଟାଇମ୍ ନାହିଁ, ଅଡ଼ିସନ୍ଟା ଯିବାକୁ ମୋତେ ଲାଗିଲା 2 ଘଣ୍ଟା, ଆସିବାକୁ 2 ଘଣ୍ଟା, ମଝିରେ ଯାହା 3 ଘଣ୍ଟା ଥିଲା, ତ ଚଳିଗଲା। ସେ ବି ଆମ ଘରେ ଯେହେତୁ ମୁଁ ଥିଲି, ତ ମୋ ଭଉଣୀ, ମୋ ମାମା ଥିଲେ, ସବୁ ଆଡ଼ଜଷ୍ଟ କରିଦେଲେ। ତଥାପି ସେ ଟିକେ କାନ୍ଦାକାନ୍ଦି କରେ। ତ ଏଠି କ'ଣ ହେଉଛି, ମୁଁ ଛାଡ଼ିକି ଯାଇପାରିବିନି, ଆଉ କଥା କେହି ବି ବୁଝିପାରିବେନି। ଦୁଇରେ ପୁଣି ସୁଟିଂଟା ଯାହାହେଲେ ମୁଁ ଯେତିକି ମାନେ ମୁଁ ଦେଖିଲି, ଜାଣିଲି, ସକାଳୁ ମୋତେ ରାତି ହିଁ ମାନେ ଗୋଟେ ଦିନ ମୋତେ ରହିବାକୁ ପଡ଼ିବ ସେଠି, ଯେଉଁଟାକି ପୁରାପୁରି ଇମ୍ପସିବୁଲ୍। କାରଣ ମୁଁ ତାକୁ ନେଇକି ତ ବିଲକୁଲ ଯାଇପାରିବିନି। କ'ଣ ପାଇଁ ନା ଆପଣମାନେ ଜାଣିଥିବେ, ଯିଏ ବି ଯାଇଛନ୍ତି ଜାଣିଥିବେ ନିହାତି ଭାବରେ ଆଉ କେତେ ଯେ କଷ୍ଟ ସେ ମାନେ କଷ୍ଟ ବୋଲେ ନିଜେ ଯଦି ଯିବେ ତ ଠିକ୍ ଅଛି, ଯଦି ଛୁଆ ନେଇକି ଯାଉଛ ନା ବହୁତ ହଇରାଣ ହେଇଯିବେ। ତ ଏମିତି ଆଉ ମୁଁ ଯଦି ତାକୁ ନେଇକି ଯାଉଛି, ମୁଁ ବହୁତ ହଇରାଣ ବି, ସେ ବି ଅଚିହ୍ନା ପାଇଲେ କାହା ପାଖକୁ ମାନେ ଯାଉନି। ତ ଏମିତି ବହୁତ ହଇରାଣ ବି। ଯେଉଁ ଖାଇବା ପିଇବା, ତା ଖାଇବାଟା କେହି ବି ବୁଝିପାରନ୍ତିନି ମୋ ଛଡ଼ା। ଆଉ ତାକୁ ଛାଡ଼ିକି ବି ଯାଇପାରିବିନି, ନେଇକି ବି ଯାଇପାରିବିନି। ଦୁଇରେ ପୁଣି ଆମର ଏଇଟା ଗୋଟେ କାରଣ। ଦୁଇରେ ପୁଣି ତା ଫାଷ୍ଟ କାରଣ ହେଉଛି ତା ଦେହ ଖରାପ ଥିଲା। ଆଉ ସେକେଣ୍ଡ ହେଉଛି କି ମୁଁ ତାକୁ ମାନେ ନେଇକି ଯାଇପାରିବିନି କି ତାକୁ ଛାଡ଼ିକି ଯାଇପାରିବିନି। ଆଉ ଥାର୍ଡ଼ ହେଉଛି ମୋତେ ଟିକେ ଯିବା ଅସୁବିଧା ହେଇଗଲା। ମାନେ ଏତେ ବାଟ କାର୍ ଅବଶ୍ୟ ଅଛି, କିନ୍ତୁ ମୁଁ କାର୍ରେ ଯଦି ମୁଁ ଯାଉଛି ତ ମୋତେ କାର୍ ତ ମାନେ ଜାଣିଥିବ, ମୁଁ କେବେ ବି ସେୟାର କରିଛି, ମୋର କାର୍ରେ ବାନ୍ତି ହୁଏ। ତ ଏତେ ବାଟ ଯଦି ମୁଁ ଯିବି ଆଉ ଯଦି ମାନେ ବାନ୍ତି ହେଲେ ମାନେ ମୁଁ ଟିକେ ୱିକ୍ ହେଇଯାଏ, ତ ସେତିକି ଆଉ ମାନେ ୱିକ୍ ଥିଲେ ମାନେ ଆଉ ସେତେଟା ମାନେ ପୁଣି ଠିଆ ହେଇକି ସେଠି କେତେ ସମୟ ପର୍ଯ୍ୟନ୍ତ ଭିଡ଼ିଓ ମାନେ ସୁଟିଂ କରିବାର ଅଛି, ତ ମୁଁ ବିଲକୁଲ କରିପାରିବିନି। ଯେଉଁଟାକି ଜାଣିପାରୁଥିବେ, ମାନେ ସେତେ ଫ୍ରି ଲାଗିବନି, ହେଲା, ଫ୍ରି ଲାଗିବନି କହିବାକୁ ଗଲେ। ମୁଣ୍ଡ ଟିକେ ହାଲକା ମୋର ବି କ'ଣ ହୁଏ ଆଉ ବାନ୍ତି ବି ହୁଏ କାର୍ରେ ଗଲେ ଆଉ ବି ସେତେ। ତ ସେମିତି ଏମିତି ଏଇଟା ଗୋଟେ ରହିଲା। ଆଉ ଯଦି ମୁଁ ଟ୍ରେନ୍ରେ ଯାଉଛି, ଟ୍ରେନ୍ରେ ଆମର ମାନେ ବଡ଼ ବଡ଼ ଷ୍ଟପେଜ୍ ଆମର ନୁହଁ। ଯଦି ହେଇଥାନ୍ତା ବାଲୁଗାଁ ହଉ କି ବ୍ରହ୍ମପୁର ହଉ କି ଖୋର୍ଦ୍ଧା ହଉ, ଯଦି ଏମିତି ହେଇଥାନ୍ତା ତ ମାନେ ବଡ଼ ବଡ଼ ସେ ମାନେ ସକାଳୁ ଯିବାକୁ ପଡ଼ିବ 8ଟା 8:30 ସୁଦ୍ଧା। ସବୁ ଅଲରେଡ଼ି ମୁଁ କଥା ହେଇଯାଇଥିଲି, 8:30 ସୁଦ୍ଧା ସେ ପହଞ୍ଚିବାକୁ କହିଥିଲେ। ତ 8:30 ସୁଦ୍ଧା ଯଦି କେଉଁ ବି ଟ୍ରେନ୍ ମାନେ ଆମ ଷ୍ଟପେଜରେ, ଆମର ସବୁ ମାନେ ନର୍ମାଲ୍ ଷ୍ଟପେଜ୍ ନା, ତ ଏଠି ଏକ୍ସପ୍ରେସ୍ ଗୁଡ଼ା ରହିବନି। ଏକ୍ସପ୍ରେସ୍ ଯଦି ଯିବୁ ତାହେଲେ 8:30 ସୁଦ୍ଧା ପହଞ୍ଚି ପାରିବୁ। ତ ଏଠିକି କିଛି ସେମିତି ଷ୍ଟପେଜ୍ ନାହିଁ, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ଆଉ ଦୁଇରେ ପୁଣି ତ ଏମିତି ଜାଣିପାରୁଥିବେ, ଛୋଟ ଛୁଆଟା ଯେହେତୁ ଅଛି ମୋର। ତାପରେ ଆଉ ଗୋଟେ ଲାଷ୍ଟ ହେଉଛି କି ମାନେ ଘରେ ସେତେଟା ସପୋର୍ଟ କରନ୍ତିନି ଏଇ ଲାଇନ୍ରେ। ସପୋର୍ଟ କରନ୍ତି, କିନ୍ତୁ ମାନେ ବେଶୀଟା ମାନେ ମୋତେ ମାନେ ସେଥିରେ ମାନେ ଆଗ୍ରହ ମାନେ ମୋତେ ଏନକରେଜ୍ କରନ୍ତିନି କି ନାଇଁ, ତୁ କର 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 କର, ସେମିତି କିଛି ନାହିଁ। ହଁ, ତୁ କରିବୁ, ତୁ କର, ସେମିତି କିଛି ନାହିଁ। ମାନେ ସପୋର୍ଟେଡ଼ ନୁହନ୍ତି। ମାନେ ଏ ସପୋର୍ଟ ସବୁଥିରେ କରନ୍ତି, କିନ୍ତୁ ଏ ଲାଇନ୍ ପ୍ରତି ମୋତେ ଟିକେ ବେଶୀ ସପୋର୍ଟ କରନ୍ତିନି। ଟିକେ ମୁଁ ଖୋଲମ ଖୋଲା କଥା କହୁଛି। ତ ଏମିତି ସବୁ ଯଦି ଆମ ଘରେ ସବୁ ସପୋର୍ଟ କରନ୍ତି, ସେଥିପାଇଁ ତ ମୁଁ ଅଡ଼ିସନ୍ ଦେବାକୁ, ମୁଁ ଅଡ଼ିସନ୍ ମୁଁ ତିନିଥର କ୍ୟାନସଲ୍ ହେଲା ପରେ ମୁଁ ସେଠିକି ଥିଲି, ଅଡ଼ିସନ୍ ଯାଇଥିଲି। ତ ସେତେ ଯଦି ସପୋର୍ଟ କରିଥାନ୍ତେ ଘରେ, ହୁଏତ ମୁଁ ଯାଇପାରିଥାନ୍ତି। କିନ୍ତୁ ଏସବୁ ପ୍ରୋବ୍ଲେମ୍ ତ ଅଛି, ମୁଁ ଯାଇପାରିବିନି। କିନ୍ତୁ ଯଦି ସପୋର୍ଟ ଟିକେ କେଉଁଠି ନା କେଉଁଠି ଯଦି ଟିକେ ସପୋର୍ଟ କରିଦେଇଥାନ୍ତେ, ହୁଏତ ମୋ ମନରେ ଟିକେ ସାହସ ଥାନ୍ତା, ନାଇଁ ମୁଁ ଏଇଟା କରିପାରିବି। ତ ସେମିତି କିଛି ନାହିଁ, ସେ ତାଙ୍କର ମାନେ ସବୁ କାମରେ ସପୋର୍ଟ କରନ୍ତି। ସପୋର୍ଟ କ'ଣ ପାଇଁ କରୁନାହାନ୍ତି କି ଯେହେତୁ ଛୋଟଟା ଅଛି, ଛୋଟ ଛୁଆ, ତ ସେ ମାନେ ମୋର କୌଣସି ଖୁସିକି ଧ୍ୟାନ ଦେଉନାହାନ୍ତି। ବାସ୍ ଛୁଆ କଥା, ତୁ ଯାହା ଛୁଆ ଯଦି କ'ଣ ହେବ ତୁ ଦାୟୀ ହେବୁ, ସେଥିପାଇଁ ଛୁଆଟା ନେଇକି ଯଦି କାନ୍ଦା କାନ୍ଦି କ'ଣ କଲା, ତୁ ମାନେ ତତେ ଆମେ ପଚାରିବୁ, ଏଇସବୁ ଉପରେ ଇଏ। ଆଉ ନହେଲେ ସେମିତି କିଛି ନାହିଁ, ସପୋର୍ଟ କରନ୍ତି। କିନ୍ତୁ ଛୁଆ ଯେହେତୁ ଅଛି, ସେ ଟିକେ ଡରୁଛନ୍ତି, କାଳେ ଛୁଆର କ'ଣ ହେଇଯିବ ଯଦି ତାଙ୍କର, ମାନେ ମୋତେ ଭାଇ ଛାଡ଼ିବେନି ପୁରା। ତ ଦେହ ଖରାପ ହେଲା, କ'ଣ ହେଲା, ଖାଇବା ପାଇଁ ଅସୁବିଧା ହେଲା, କାନ୍ଦିଲା, ସେ ସେଇଥିପାଇଁ ଏଇ କଥାକୁ ନେଇକି। ତ ଏଇଟା ବି ଗୋଟେ ରିଜନ୍। ତ ଏଇଟା ବି ଗୋଟେ ରିଜନ୍। ବହୁତ ସାରା ଯାହା ବି ରିଜନ୍ ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏବେ ମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ସୁଟିଂ ଗଲିନି। ତା ପଛରେ କହିବେନି ଯେ ତୁମକୁ ବୋଧେ ଡାକିଲେନି, ଏମିତି ସେମିତି। ସେମିତି କିଛି ନାହିଁ, ମୋତେ ଡାକିଥିଲେ, ସବୁ କଥାବାର୍ତ୍ତା ବି ହେଇଥିଲୁ। 8:30ରେ ମୋତେ ଯିବା ପାଇଁ କହିଥିଲେ। ଆଉ ଯେଉଁଟାକି ମୁଁ କହିଥିଲି ହଉ, ମୁଁ ଟିକେ ମାନେ ବିଷୟରେ ଭାବିକି କହୁଛି, ଜଣାଉଛି। ତ ଏସବୁ ହେଲା ପରେ ମୁଁ ମନା କରିଦେଲି। ଆଉ ବହୁତ ବି ମନ ଖରାପ, କାରଣ ମୁଁ ଅଡ଼ିସନ୍ ଦେବାକୁ ବହୁତ କଷ୍ଟରେ ଯାଇଥିଲି, ଯେଉଁଟାକି ମୁଁ ହିଁ ଜାଣିଛି। ଆଉ ତ ସୁଟିଂକୁ ଯାଇପାରିଲିନି ପାଇଁ ବହୁତ ମନ ଖରାପ ଅଛି। ତ ଏବେ ବି 10 ତାରିଖ ଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍, ଯେଉଁଟାକି ସିଦ୍ଧାର୍ଥ ଟିଭିରେ ଦେଉଛି। ବହୁତ ବହୁତ ଇଚ୍ଛା ଥିଲା, ତ ମୁଁ ଭାବିଥିଲି ବି, କିନ୍ତୁ ମାନେ ମୁଁ କହିଲି ହଉ ଦେଖିବା, ଟ୍ରାଏ କରିବା ତାକୁ ଆଗକୁ ମୁଁ ଯାଏ ଯାଏ ନହେଲେ ନାହିଁ, ଯଦି ବା ଯାଏ ମୁଁ ସେ ଦେଖା ହେଇଥାନ୍ତା। କିନ୍ତୁ ମୁଁ ଭାବିଥିଲି ଟିକେ ମୁଁ ମାନେ ପାର୍ଟିସିପେଟ୍ କରିଦେଇଥାନ୍ତି। କିନ୍ତୁ ସେଦିନ ଆମେ ବିଶ୍ୱାସ କରିବେନି, ଆମର ଏପଟ ଲାଇନ୍, ଯିଏ ବି ଏପଟ ଲାଇନ୍ ଥିବେ ଜାଣିଥିବେ 10 ତାରିଖରେ କେଉଁ ଭଳିଆ ବର୍ଷା ହେଉଥିଲା। ଆଉ ମୁଁ ବି ଛୋଟ ଛୁଆଟାକୁ ନେଇକି ବି ଭାବିଥିଲି ତାକୁ ନେଇକି ଯାଇଥାନ୍ତି ହେରି, କିନ୍ତୁ ଏତେ ବର୍ଷା ନା, ତା ଦେହ ଆହୁରି ପୁରା ଖରାପ ହେଇଯିବ, ଯେଉଁଟାକି ମୁଁ ଚାହୁଁନଥିଲି। ତ ଆପଣମାନେ ସିଚୁଏସନ୍ଟା ମାନେ ବୁଝୁଥିବେ। ମାନେ ଗୋଟେ ଛୁଆ ପାଇଁ ସବୁ କିଛି ମାନେ ମାଆର ମାନେ ଜଳାଞ୍ଜଳି ଯେମିତି କୁହନ୍ତି ନା, ସବୁ ମାନେ ସାଇଡ଼୍ କରିବାକୁ ପଡ଼ୁଛି। ତ ମୁଁ ବି ସେଇ ଟାଇପ୍ର ଛୁଆ ପାଇଁ ମୋର ଯେଉଁ ବହୁତ ଦିନର ସ୍ୱପ୍ନ ଦେଖିଥିଲି, ଯେଉଁ ମାନେ ଇଚ୍ଛା ଥିଲା ମୋର, ନାଇଁ ମୁଁ ଟିଭିକି ଯିବି, ଟିଭିକି ଯିବି, ମୁଁ ସବୁ ଏଇ ଲାଇନ୍ ମାନେ ହଉ, ଫଟୋ ଉଠା ହଉ, ଡ୍ୟାନ୍ସ ହଉ, ମାନେ ଏସବୁ ମାନେ କ୍ୟାମେରା ଆଗରେ ଯାହା ସବୁ କରିବାର ନା ମୋତେ ବହୁତ ଇଣ୍ଟରେଷ୍ଟ, ଯେଉଁଟାକି ମୁଁ ଛୁଆ ପାଇଁ ମାନେ ସାଇଡ଼୍ କରିଦେଉଛି। କଷ୍ଟ ବି ଲାଗେ, କ'ଣ ପାଇଁ ନା ଯଦି ଯାଉଛି ମୋ ପୁଅଟା ହଇରାଣ ହେଉଛି। ତ ସେଥିପାଇଁ ମୁଁ ଚାହୁଁନି ମୋ ପୁଅଟା ହଇରାଣ ହଉ, କାରଣ ଯେଉଁ ପ୍ରକାର ସେ ତ ନେଙ୍ଗଡ଼ା ହେଇଛି, ଛାଡ଼ ଏମିତି। ଆଉ ବି ସବୁ ମୁଁ ଭାବି ଦେଇଛି ପୁରା, କାହିଁକିନା ପାଖାପାଖି ସେ ଯେଉଁ ମାନେ ଜାଣିବାରେ ମାନେ ନାହିଁ ତ ପୁରା 2 ବର୍ଷ ଏବେ ତାକୁ ତ ଏଇଠୁ ୱାନ୍ ମାନେ ବର୍ଷଟା ହେବ, ମାନେ ଫାର୍ଷ୍ଟ ବର୍ଥଡ଼େ ହେଉଛି ଦୀପାବଳିକୁ, ଦୀପାବଳି ପରଦିନ। ଆଉ ଏବେ ତ ହେଇଗଲାଣି ଆଉ ୱାନ୍ ଇୟର୍, ଆଉ ୱାନ୍ ଇୟର୍ ପର୍ଯ୍ୟନ୍ତ ମୁଁ କେଉଁଥିରେ ବି କିଛି ବି ଆଉ ମୁଣ୍ଡ ହିଁ ମାନେ ନ ପୁରେଇବାଟା ହିଁ ବେଟର୍ ହେବ। କାରଣ ମୁଁ ଯଦି ମାନେ ହଁ କରିଦେଉଛି ସିନା, ମୁଁ ମାନେ ସବୁ ଭାଙ୍ଗି କ୍ୟାନସଲ୍ ହେଇଯାଉଛି, ତ ମୋ ବହୁତ ବହୁତ ମନ ଖରାପ ଲାଗୁଛି। ଆଉ ମୁଁ ସେ ବିଷୟରେ ପୁରା ଡିପ୍ରେସନ୍କୁ ପଳାଉଛି ପୁରା, ନାଇଁ ମୁଁ ଯାଇଥାନ୍ତି ଯାଇଥାନ୍ତି କରିଥାନ୍ତି ମୁଁ ଭାବୁଛି। ସେଥିପାଇଁ ମୁଁ ଭାବିଛି ପୁରା, କାହିଁକିନା ଆଉ ଏବେ ତ ୱାନ୍ ଇୟର୍ ହେଇଗଲା, ଆଉ ୱାନ୍ ଇୟର୍ ପର୍ଯ୍ୟନ୍ତ ମୁଁ କିଛି ବି କୌଣସି ଇଏରେ ବି ଆଉ ମାନେ ଇଣ୍ଟରେଷ୍ଟ ଦେବିନି। ପୁରା 2 ବର୍ଷ ତାକୁ ହେଇଯାଉ ପୁରା, ତାକୁ ସବୁ ଥରେ ଯାହା ବି ବାହାରିବ ମୁଁ ସବୁ ଥରେ ପାର୍ଟିସିପେଟ୍ କରିବି ଆଉ ବି ମାନେ ଏନ୍ଜୟ ବି କରିବି। ତେବେ ଯେହେତୁ ଛୋଟ ଛୁଆ ଅଛି, ମୁଁ ଖୁସିକୁ ମୁଁ ସାଇଡ଼୍ କରିଦେଲି। ଆଉ ଏଇସବୁ ଆଜି ସବୁ ଏଇ ମାନେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗେ କହିବାର ଥିଲା କି ଜଣେଇବାର ଥିଲା କି ମୁଁ କ'ଣ ପାଇଁ ସୁଟିଂକୁ ଗଲିନି ଆଉ ଏମିତି ସବୁ। ଆଉ ଦେଖିପାରୁଥିବେ ପଛପଟେ ସବୁ ବ୍ୟାକଗ୍ରାଉଣ୍ଡ ପୁଅ କେମିତି କରିକି ପକେଇଛି। ଆଉ ଦୁଇରେ ପୁଣି ଆମର ମହାଳୟା ଶ୍ରାଦ୍ଧ ଆସିଲା, ସବୁ ଧୁଆ ଧୁଇ ହେଇଯାଇଛି। ଆଉ ଏମିତି ସବୁ ଆପଣମାନେ ତ କହିଦେଲି, ଏଇ ଏମିତି ସବୁ ରିଜନ୍ ଥିଲା ମୋର ନ ଯିବାର। ଆଉ ହୋପ୍ କି ଆଉ ଆଗକୁ ସବୁ ମୋତେ ଚାନ୍ସ ମିଳୁ। ଚାନ୍ସ ତ ନିହାତି ମିଳିଲେ ମୁଁ ନିହାତି ତା'ର ଫାଇଦା ହିଁ ଉଠେଇବି, କିନ୍ତୁ ଏବେ ମୁଁ ଉଠେଇ ପାରିଲିନି। ଆଉ ବହୁତ ମନ ବି ଖରାପ। ଆଉ ଏ ରିଲ୍ରେ ସବୁ ଆସିବ ନା ନାହିଁ ମୁଁ ତ ଜାଣିନି। ତେଣୁ ଥିଲା ଚାନ୍ସ, କିନ୍ତୁ ମୁଁ କରିପାରିଲିନି। ପୁଅ ପାଇଁ ସବୁ ସାଇଡ଼୍ କଲି। ଆଉ କ'ଣ କରିବା, ଆଉ ପୁଅକୁ ଧ୍ୟାନ ଦେବାକୁ ପଡ଼ିବ ନା। ଆଉ ଏମିତି ସବୁ ମନ ତ ବହୁତ ଖରାପ ଲାଗୁଛି, ପୁରା ଦୁଃଖ ଦୁଃଖ ବାଲା। ଯାଇପାରିଲିନି, କାରଣ ଅଡ଼ିସନ୍ଟା ବହୁତ କଷ୍ଟରେ ଦେଇଥିଲି। ମାନେ କଷ୍ଟ ମାନେ କ'ଣ, ଯିବାଟା ମାନେ ମୁଁ ବହୁତ ପୁଅକୁ ଛାଡ଼ିକି ମୁଁ ଯେଉଁ କଷ୍ଟରେ ଯାଇଥିଲି, ସେ କଥା ମୁଁ ହିଁ ଜାଣିଛି। ତ ଏମିତି ସବୁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟା ଆଜି କେମିତି କ'ଣ ଲାଗିଲା, ସେୟାର ତ କଲି, କେମିତି କ'ଣ ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ସପୋର୍ଟ ହିଁ କରୁନାହାନ୍ତି। ଯଦି ସପୋର୍ଟ କରନ୍ତେ, ହୁଏତ ମାନେ ଯେଉଁ ଖୁସିଟା ମୁଁ ଟିଭିରେ ଯାଇକି ପାଇପାରିନି, ମାନେ ଯେଉଁ ଖୁସିଟା ମୁଁ ପାଇଥାନ୍ତି, କିନ୍ତୁ ଯଦି ଆପଣମାନେ ସପୋର୍ଟ କରନ୍ତେ ବହୁତ ଖୁସି ଲାଗନ୍ତା, ଆଉ ବି ବହୁତ ଏକ୍ସାଇଟେଡ଼୍ ଲାଗନ୍ତା, ଆଉ ବହୁତ ବହୁତ ମାନେ ମୋଟିଭେଟ୍ ମିଳନ୍ତା କି ନାଇଁ, ମୁଁ କରିବି। ଯଦି ସେଠି ମୁଁ କିଛି ନ କରିପାରୁଛି, ମୁଁ ଭିଡ଼ିଓ ଦ୍ୱାରା ହିଁ ମୁଁ କିଛି କରିପାରନ୍ତି। ତ ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଆଉ ବହୁତ ଆଗକୁ ନିଅନ୍ତୁ। ଆପଣମାନେ ନା ବିଶ୍ୱାସ କରିବେନି, ଯଦି କିଛି ମାନେ ଲାଇକ୍ ହଉ, ସବସ୍କ୍ରାଇବ୍ କରୁଛନ୍ତି, ମାନେ ଏତେ ମୋଟିଭେଟ୍ ମିଳୁଛି। ମୁଁ ବେଳେବେଳେ ଭାବୁଛି ନାଇଁ, ଆଉ ଭିଡ଼ିଓ ବନେଇବିନି। କ'ଣ ପାଇଁ ନା ମାନେ ଏତେ ମାନେ ବିଜି ଟାଇମ୍ରେ ବି ଆଉ ବେଳେବେଳେ ମାନେ ପର୍ସନାଲ୍ ବି ରହୁଛି, ବହୁତ ସାରା କଷ୍ଟ, ବହୁତ ଦୁଃଖ, ସବୁ କଥାକୁ ନେଇକି ଆଉ ପୁରା ମନ ଭାଙ୍ଗିଗଲେ। କିନ୍ତୁ ଆପଣମାନେ ଯଦି ସବସ୍କ୍ରାଇବ୍ କି ମାନେ କମେଣ୍ଟ ଦେଇ ଦେଉଛନ୍ତି, ମାନେ ମୋତେ ବହୁତ ଖୁସି ମିଳେ, ଯେଉଁଟାକି ବହୁତ ସାରା କଷ୍ଟ ଅଛି ମାନେ ଛାତି ଭିତରେ, ଯେଉଁଟାକି ମୁଁ କେବେ ଭିଡ଼ିଓ ମାଧ୍ୟମରେ କେବେ ଆଣିନି। ବହୁତ ସାରା ଜୀବନରେ, ମୋ ଲାଇଫ୍ରେ ବହୁତ କଷ୍ଟ ଥିଲା, ଏବେ ବି ଅଛି। ତ ଯଦି ଆପଣମାନେ ମାନେ କିଛି କମେଣ୍ଟ କରିଦେଉଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି। ଆଉ ଯେତେ ସବୁ ମାନେ ସବସ୍କ୍ରାଇବ୍ ବି କରୁଛନ୍ତି, ମୁଁ ବହୁତ ଖୁସି ଅଛି। ମାନେ ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ତ ସେମିତି ହିଁ ଭଲ ପାଇବା ଦିଅନ୍ତୁ, ଆଗକୁ ଏମିତି ସପୋର୍ଟ କରନ୍ତୁ। ଆଉ କ'ଣ ପାଇଁ କେଜାଣି, ଆପଣମାନେ ଯଦି ମାନେ ଯେଉଁମାନେ କିଛି କମେଣ୍ଟ ଦେଇ ଦେଉଛନ୍ତି, ମାନେ ଏତେ ମୋତେ ଖୁସି ଲାଗୁଛି ନା, ମୋତେ ମୋଟିଭେଟ୍ ମିଳୁଛି ନା, ମାନେ ମୁଁ କହିପାରିବିନି। ପୁରା ପୁରା କାରଣ ଇମୋସନାଲ୍ ମଣିଷ ହେଇଯାଉଛି ପୁରା। ତ ଏମିତି ନିହାତି ଭାବରେ ସପୋର୍ଟ କରନ୍ତୁ, ହୁଏତ ମୁଁ କିଛି ଆଗକୁ ଯାଇପାରିବି, କିଛି କରିପାରିବି ଲାଇଫ୍ରେ। ତ ଏମିତି ସବୁ, ଯେଉଁଟାକି ମୁଁ ଟିଭି ଦ୍ୱାରା ପାଇପାରିଲିନି। ବହୁତ ସାରା ସ୍ୱପ୍ନ ଥିଲା, ସ୍ୱପ୍ନ ପୂରଣ କରିପାରିଲିନି। ହୁଏତ ଆପଣମାନେ ଯଦି ଏଥିରେ ସପୋର୍ଟ କରିବେ, ମୁଁ ସ୍ୱପ୍ନ ମୁଁ ସବୁ ପୂରଣ କରିପାରିବି। ଆଉ ମାନେ ମୋର ସ୍ୱପ୍ନ ମାନେ କ'ଣ ଜାଣିଛନ୍ତି? ମାନେ ସ୍ୱପ୍ନ ତ ବହୁତ ସାରା ସମସ୍ତଙ୍କର ଥାଏ, କିନ୍ତୁ ମାନେ ଏଇ ଲାଇନ୍ ଉପରେ କହିବାକୁ ଗଲେ ମୁଁ ଚାହେଁ କି ମୁଁ ସବୁବେଳେ କ୍ୟାମେରା ଆଗରେ ଆକ୍ଟିଭ୍ ରୁହେ, ମୋତେ ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ। ବାସ୍, ଏଇଟା ହିଁ ଥିଲା କହିବାର। ଆଉ କ'ଣ କହିବି? କହିବି ଯଦି ବହୁତ ସାରା କହିବି। ମଝିରେ ମଝିରେ ଏମିତି କେବେ କିଛି ମୋ ମନର କଥା ହଉ, ମୋ ଲାଇଫ୍ର ସବୁ କ'ଣ କ'ଣ ସବୁ ମାନେ ଯାହା ବି ସବୁ ମୁଁ କେବେ ଆଣିବି, କିନ୍ତୁ ଟିକେ ଫ୍ରି ହେଇପାରୁନି। ଯେଉଁ ଛୋଟ ଛୁଆଟା ଅଛି, ବହୁତ ଏବେ ଦୁଷ୍ଟାମି କରୁଛି ଆଉ ଟିକେ ପଡ଼ିଯାଉଛି, କ'ଣ ପାଟିରେ ସବୁ ପଶି, ତ ଜଗିବାକୁ ପଡ଼ୁଛି ଟିକେ। ଆଉ ଏମିତି ସବୁ। ଆଉ କ'ଣ ତ ଆପଣ ସବୁ ଭଲ ଅଛନ୍ତି ନା? ଆଉ ନିହାତି କମେଣ୍ଟ କରିକି ଜଣେଇବେ ଆପଣମାନେ ସବୁ କେମିତି ଅଛନ୍ତି। ଭଲରେ ନିହାତି ଭାବରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ତ ବର୍ଷା ଏବେ ମାନେ ଚାଲୁଛି ପୁରା। ଆଜି ମୁଁ ଏବେ 11 ତାରିଖରେ ସୁଟ୍ କରୁଛି। ଆଉ ବର୍ଷା ତ ଆଉ କୁହନ୍ତୁନି କି ଯେଉଁ ପ୍ରକାର ବର୍ଷା ହେଉଛି। ମୁଁ କେବେ ମାନେ ବର୍ଷା ହେଉଛି, ମାନେ ଏମିତି ବର୍ଷା ହେଉଛି ତ ଖରା ହେଉଛି, ପୁରା କାରଣ ଜାଳି ପଡ଼ି ଛାରଖାର ପୁରା ହେଇଯାଉଛି, ମାନେ ଏତେ ଏମିତିଆ ସିଚୁଏସନ୍। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ସେମିତି କମେଣ୍ଟ କରିକି ଜଣାନ୍ତୁ। ତ ଆଜି ଆଉ ତ ମୁଁ କିଛି ବ୍ଲଗ୍ ଆଣିପାରିନି, ଆଉ ଦେଖିବା, ଆଉ କାଲି ପରଦିନ ଆଡ଼କୁ ଆଣିବା ବ୍ଲଗ୍। ଆଉ ଚାଲନ୍ତୁ, ଆଉ ମୁଁ ଆଉ କ'ଣ ବେଶୀ ଆଉ କ'ଣ କହିବି, ବେଶୀ ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଜି ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଚାଲନ୍ତୁ, tata, sweet dreams, good night.